ଜୁହାର। ଇଟା ମୁଇଁ ଆଲୁ ମାଖନ୍ ଗୋଟେ ନୂଆ ରେସିପି ଆନିକରି ଆସିଛେଁ। ଇଟା ଆଗରୁ ମୁଇଁ ସିଝେଇ ଦେଇଛେଁ ଆଲୁ ମାଖନ୍କେ। ତ ଏଇଟା ରହିଛେ ମସଲା, ଏଇଟା ରହିଛେ ଆମର୍ ପିଆଜ କଟା ଯାଇଥିଲାଟା। କଢ଼େଇରେ ତେଲ ଦେଇଦେମା, ତାପରେ ଆମେ ପିଆଜକେ ଦେମା। ପିଆଜକେ ଭଲସେ ଭାଜିଦେମା। ପିଆଜ ଭାଜି ହେଲା ପରେ ଆମେ ମସଲାକେ ଦେମା। ମସଲାକେ ବି ଭଲସେ ଭାଜିଦେମା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଏଥି ଆମେ ହଳଦୀ ଦେଇଦେମା, ନୁନ୍ ଦେଇଦେମା, ପାତଲଘଣ୍ଟା ବି ଯଦି ଚାହିଁବେ ଆପଣମାନେ ଦେଇପାରିବେ, କଲର୍ ଲାଗି କଲର୍ ଗୁଣ୍ଡ ବି ଦେଇପାରିବେ। ତ ଆମେ ଭାଜି ହେଲା ପରେ ଦେଇଦେମା ଆମର୍ ମାଖନ୍ ଆଉ ଆଲୁକେ। ତ ହେଇଗଲା ଆମର୍ ଟେଷ୍ଟି ତରକାରୀ, ମିକ୍ସ ତରକାରୀ ରେଡ଼ି। ଦେଖୁନ୍ ନା, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ରେସିପି ଆଣିକରି ଆସିଛେଁ, ଯେନ୍ଟା ଆମର୍ ପିଆଜ ଭଜାର। ତ ଦେଖୁନ୍, ଏଇଟା ପିଆଜକେ ଛୋଟ ଛୋଟ କରି କାଟି ଦେଇଛେଁ। ତାପରେ ଆମେ ନୁନ୍ ଦେଇଦେମା, ହଳଦୀ ଦେଇଦେମା, ତାପରେ ବଟା ଯାଇଥିଲା ମସଲା ଦେଇଦେମା। ତାପରେ ହାତେ ଏଟାକେ ମିକ୍ସ କରିଦେମା। କେଁ ହେଲା କି ତାୱାରେ ଭାଜ୍ମା ତ ତାୱାରେ ଲଟକିସି, ଭଲସେ ମିକ୍ସ ନି ହେଲେ। ଏନ୍ତା ହାତେ ମିକ୍ସ କରିଦେଇଥିଲେ ତାୱାରେ ଦେଇଦେଲେ ଭଲସେ ଘାଣ୍ଟି ଦେମା, ଘାଣ୍ଟି ଦେଲେ ବି ହେଇଯିବା। ତ ଏଇଟା ଆମର୍ ଦେଶୀ ରେସିପି ଏ, ଘରେ ଆପଣମାନେ କରି କରି ଖେଇ ଦେଖିବେ। ତ କେନ୍ତା ଲାଗ୍ବା ଯେ କହିବେ, ଭଲ୍ ଲାଗ୍ବା କି ନାଇଁ ଲାଗେ ଯେ। ଏଇଟା ହେଇଗଲା ରେଡ଼ି। ତାପରେ ତାୱା ନେମା, ତାୱାରେ ଆମେ ତେଲ୍ ଦେମା। ତାପରେ ଆମର୍ ସେ ପିଆଜକେ ଦେଇଦେମା ଏଥି। ତାପରେ ଭଲସେ ଘାଣ୍ଟି ଦେମା, ଯେନ୍ତା ନି ଲଟକିବା। ତ କମ୍ ଗ୍ୟାସ୍ ଜାଲିବେ, ଜହ ଗ୍ୟାସ୍ ଜାଲିଦେଲେ ଏଟା କୁହୁଲି ଯାଉଛି। କମ୍ ଲୋ ଗ୍ୟାସ୍ରେ ଭାଜିବେ।